ସେ କୋଉ କଳା? ଆମ ହାଣ୍ଡି କଳା ନା ଆଉ କୋଉ କୋଇଲା କଳା? ସେଇଥିପାଇଁ ସେ କଳା ରୂପ ହେଇଛନ୍ତି। ଯେତେବେଳେ ସୃଷ୍ଟି ନିର୍ମାଣ ହେଇନଥିଲା, ସୃଷ୍ଟି କ'ଣ କିଛି ତାର ସଂଜ୍ଞା ବି ନଥିଲା, ସେତେବେଳେ କ'ଣ ଥିଲା? ନିରାକାର ଗୋଟିଏ ଅନ୍ଧାର ରୂପରେ ନିରାକାର ପୂଜା ପାଉ, ନିରାକାର ପୂଜା ପାଉନଥିଲେ, ନିରାକାର। ଯେମିତି କଳାହାଣ୍ଡିଆ ମେଘଟା ଘୋଟି ଆସେ, ଯେମିତି ଦେଖାଯାଏ, ସିଏ ଆମକୁ ଦେଖାଯାଏ ଯେ ସେ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇଛି, ସେଇଭଳି ଇଏ ସୃଷ୍ଟି ତିଆରି ହବାର ବହୁ ହଜାର ବର୍ଷ ପୂର୍ବରୁ ଯିଏ ଥିଲେ ତାଙ୍କ ନାଁ ହଉଛି ନିରାକାର, ତାଙ୍କ ରୂପ ହଉଛି କଳା। ସେଇ ନିରାକାରଙ୍କ ଭିତରେ ଗୋଟିଏ କ୍ଷୁଦ୍ର, ଗୋଟିଏ ସୂକ୍ଷ୍ମ ଆଲୋକବର୍ତ୍ତିକା ଥିଲା, ଏବେ ବି ଅଛି। ସେ ସୂକ୍ଷ୍ମ ଆଲୋକବର୍ତ୍ତିକା ହଉଛି ଅନନ୍ତ ଜ୍ୟୋତି। ତାକୁ ଗୀତା ଭଲ ଭାବରେ ବର୍ଣ୍ଣନା କରି କହିଛନ୍ତି, ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ। ମୋର ଧାମ ବା ମୋର ରହିବା ସ୍ଥାନ ହଉଛି ଯେଉଁ ସ୍ଥାନକୁ ସୂର୍ଯ୍ୟ ଚନ୍ଦ୍ରାଦି ଦେବତା ମାନେ ଗଲେ ବି ଆଉ ଫେରନ୍ତି ନାହିଁ, ସେଇ ହଉଛି ମୋର ଧାମ। ଆମେ ଯେମିତି କହୁଛୁ ଆମର ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ପୁରୀ ଧାମ, ସେମିତି ଭଗବାନ ଗୀତାରେ କହିଲେ ମୋ ଧାମ ହଉଛି ସେଇ ଧାମ ନିରାକାର। ତାପରେ କହିଲେ ଏ ଯୋଉ ବିଶାଳ ସୃଷ୍ଟିକି ମୁଁ ସୃଜନା କରିଛି, ପାହାଡ଼, ପର୍ବତ, ନଦ ନଦୀ, ସମୁଦ୍ର, ମନଃଷଷ୍ଠେନ୍ଦ୍ରିୟାଣି ପ୍ରକୃତି। ଏ ଜଗତରେ ଯାହା ଦେଖୁଛ, ଯାହା ତିଆରି ହେଇଛି, ଆଗକୁ ହବ, ଆଉ କେତେକ ତିଆରି ହେଇକି ତାଙ୍କ ବଂଶ ଲୋପ ହେଇଗଲା, ଏ ସବୁର ସ୍ରଷ୍ଟା ହଉଛି ଜଣେ। ସେଇ ଯୋଉ ସୂକ୍ଷ୍ମ ଆଲୋକବର୍ତ୍ତିକା ମଣିଷ ଆଖିକି ଦେଖାଯାଏ, କିନ୍ତୁ ଯୋଗରେ, ଧ୍ୟାନରେ, ଜ୍ଞାନରେ ମିଳିବା କଷ୍ଟ। ଯୋଗରେ, ଧ୍ୟାନରେ, ଭକ୍ତିରେ ଯଦି ଆମେ ତାଙ୍କୁ ପ୍ରକୃତରେ ଖୋଜିବା, ତାଙ୍କର ଯଦି ଇଚ୍ଛା ହୁଏ, ସେ ଆମକୁ କେତେବେଳେ ଗୋଟେ ଦର୍ଶନ ଦେବେ। ଏଇ ହଉଛି ମୋଟାମୋଟି କଥା। ଏଇ ଯୋଉ କଳା ରୂପ ହଉଛନ୍ତି ନିରାକାରଙ୍କ ରୂପ। ନିରାକାରଙ୍କ ପରେ ଇଏ ସୃଷ୍ଟିରେ ପ୍ରଥମେ ଜନ୍ମ ନେଲେ କିଏ? ତ ନିରାକାର ତ ଥିଲେ, ତାପରେ କିଏ ଜନ୍ମ ହେଲେ? ତାପରେ ଜନ୍ମ ହେଲେ ତାଙ୍କର ଯୋଉ ଦୁଇଟି ଆଖି, ସେଇ ଜନ୍ମ। ଆଗେ ଆଖି ଜନ୍ମ, ଯାହାକୁ ଆପଣମାନେ କହନ୍ତି ଚକା ଆଖି, ଚକାନୟନ। ସିଏ ଚକାନୟନ, ସିଏ ପୁଣି କିଏ? ସିଏ ହଉଛନ୍ତି ସୂର୍ଯ୍ୟ ଆଉ ପୂର୍ଣ୍ଣମୀ ଚନ୍ଦ୍ର। ଗୀତାରେ ସେ ମଧ୍ୟ କହିଛନ୍ତି, ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେ ଶବ୍ଦକେ ପୁରୁଷ। ମୁଁ ସୂର୍ଯ୍ୟ, ସେ ଗୀତାରେ କହୁଛନ୍ତି, ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂ। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର, ସୂର୍ଯ୍ୟ ଚନ୍ଦ୍ରଙ୍କ ରୂପରେ ଇଏ ଜଗତରେ ସବୁ ମୁଁ ସୃଷ୍ଟି କଲି। ସୂର୍ଯ୍ୟ ସୃଷ୍ଟି ପରେ ତାପରେ କିଏ ଜନ୍ମ ହେଲେ? ସିଏ ହଉଛନ୍ତି ପୃଥିବୀ। ସେଇଠୁ ଆରମ୍ଭ ହେଲା ମହାସରସ୍ୱତୀଙ୍କ ମନ୍ଦିର। ଆଜି ସ୍କୁଲ, କଲେଜ, ୟୁନିଭର୍ସିଟି କିଛି ଅଭାବ। ଇଏ ସବୁ ଯାକ ହଉଛନ୍ତି ମହାସରସ୍ୱତୀଙ୍କର ମନ୍ଦିର। ସେଠି ଯୋଉମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ହଉଛନ୍ତି ପ୍ରତ୍ୟକ୍ଷ ସରସ୍ୱତୀ। ଆମକୁ ଯେତେବେଳେ ରୋଗ କିମ୍ବା କ'ଣ ଗୋଟେ କିଛି ମହାମାରୀ ଆମ ପାଖକୁ ଆଉଛି, ଆମେ କୋଉଠିକି ଯାଉଛୁ? ଚିକିତ୍ସା ହେବା ପାଇଁ ଚିକିତ୍ସାଳୟକୁ ଯାଉଛୁ, ଯାହାକୁ ଆମେ କହୁଛୁ ଡାକ୍ତର। ଇଏ ପୃଥିବୀରେ ଯେତେ ଡାକ୍ତରଖାନା, ଚିକିତ୍ସାଳୟ, ସିଏ ହଉଛନ୍ତି ମହାକାଳୀଙ୍କ ମନ୍ଦିର। ସେଠି ଯୋଉମାନେ ଚିକିତ୍ସା କରୁଛନ୍ତି, ସେମାନେ ମହାକାଳୀ ମନ୍ଦିରର ସେବକ। ତାପରେ ମହାଦୁର୍ଗା। ଆମ ଦେଶ ଏଇ ଆମେ ଗୋଟେ ମହାକାଳୀଙ୍କ ମନ୍ଦିର କରିଦେଲୁ, ଜଣେ ଦି ଜଣ ବ୍ରାହ୍ମଣ ସେଠି ପୂଜା କରିଦେଲେ, ସେବା କରିଦେଲୁ। କିଏ ମହାଲକ୍ଷ୍ମୀଙ୍କର ମନ୍ଦିର କରିଦେଲା, ଯେ କାହିଁକି ମହାଲକ୍ଷ୍ମୀଙ୍କ ମନ୍ଦିର କରୁଛ? ନା ଆମେ ମାନେ ମୋଟାମୋଟି ସେ କହିବନି, କିନ୍ତୁ ଭିତରଟା ହଉଛି ଧନ ଫନ ଧନ ଜନ ପାଇବି ଆଉ। କିନ୍ତୁ ପ୍ରକୃତରେ ମହାଲକ୍ଷ୍ମୀଙ୍କର ମନ୍ଦିର ହଉଛି ଆମ ଶସ୍ୟ କେନ୍ଦ୍ର। ମୁଁ ଏ ବିଷୟରେ ଆଉ ଏତେ କଥା କହିବାକୁ ଚାହୁଁନି, କେବଳ ଏତିକି କହୁଛି, ଗୋଟିଏ ମା ହଉଛନ୍ତି ଧରିତ୍ରୀ। ଏ ଧରିତ୍ରୀ ଚାରୋଟି ମହାଶକ୍ତି ରୂପରେ ଏ ଜଗତକୁ ଚଳାଉଛି। ଆଉ ମନ୍ଦିର ମାନଙ୍କରେ ଯୋଉ ମୂର୍ତ୍ତି ରଖି ଆମେ ପୂଜା କରୁଛେ, ସିଏ ହଉଛି ଆମର ଭାବ ବା ଭକ୍ତି ଭଲ ପାଇବାର କଥା। ତାକୁ ବି ଆମେ ଖଣ୍ଡନ କରିବା ଉଚିତ ବି ନୁହେଁ। ସିଏ ଚାଲୁ, ସିଏ ଚାଲୁ, ଇଏ ବି ଚାଲିବା ଦରକାର। ଆମେ ଗୋଟେ ବନ୍ଦନା ଗାଉ, ମହାଲକ୍ଷ୍ମୀ ମହା
ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହା।
କିଛି ସମୟ ପୂର୍ବରୁ ଆମେ ମାତୃ ପୂଜନ କଲେ। ପତିହରା ମାଙ୍କୁ ଆମେ ପୂଜା କଲେ। କଣ ପାଇଁ କଲେ? ଇଏ ସମାଜରେ ଗୋଟେ ଅନ୍ଧବିଶ୍ୱାସ ରହିଛି, ତା ହାତରେ କାଚ ନାହିଁ କି ସିନ୍ଦୁର ନାହିଁ, ତେଣୁ ସିଏ ଲକ୍ଷ୍ମୀ ପୂଜା କରିବେ ନାହିଁ, ମାଣ ବସେଇବେ ନାହିଁ। ପୁଅ ଯଦି ବାହାଘର କରିଥାନ୍ତି, ଝିଅ ଯଦି ବାହାଘର କରନ୍ତି, ସିଏ ଅମଙ୍ଗଳିଆ ମୁହଁଟା ତାଙ୍କୁ ବନ୍ଦାପନା କରିବ ନାହିଁ। ଏଇ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଆମେ ସେଇ କଥାକୁ ଆମେ ସବୁ ଅନୁଷ୍ଠାନରେ କରୁ। ତେବେ ସଜ୍ଜନ, ମା କେତେବେଳେ ମହାଲକ୍ଷ୍ମୀ? ଆମେ ଜନ୍ମ ହେଲା ବେଳେ, ଜନ୍ମ ହେଇ ସାରିଲା ପରେ ଆମେ ଯୋଉ ଖାଦ୍ୟ ଖାଉ, ସେ କଣ? ମାର ସ୍ତନରୁ କ୍ଷୀର ଖାଉ। ସେତେବେଳେ ମା ହୁଏ ମହାଲକ୍ଷ୍ମୀ। ସେଇ ମା ଯେତେବେଳେ ଆମେ ପାଠ ପଢିବା ପାଇଁ ମନା କରୁ, ମୁଁ ଏଇ ସ୍କୁଲକୁ ଯିବି ନାହିଁ, ପାଠ ପଢିବିନି, ଯୋଉ ମା ଖୁଆଇ ପିଆଇ ଆମ ମଳମୂତ୍ରକୁ ସଫା କରି ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଇ ବିଦ୍ୟାଳୟକୁ ନେଇ ଛାଡ଼ି ଦେଇ ଆସେ, ସେ କିଏ? ସେତିକି ବେଳେ ମା ହୁଏ ମହାସରସ୍ୱତୀ। ଆପଣମାନେ ମନେ ପକାନ୍ତୁ, ମୁଁ ବି ମନେ ପକାଉଛି, ଯେତେବେଳେ ଆମକୁ ଟିକେ ଜ୍ୱର ହେଲା କି ଥଣ୍ଡା ହେଲା କି କଣ ଗୋଟେ ରୋଗ ହେଲା, ସେତିକି ବେଳେ ଯାହା ମୁହଁରୁ ହସ ଲିଭିଯାଏ, ସିଏ ବିଭିନ୍ନ ଦେବାଦେବୀଙ୍କ ପାଖରେ ବ୍ରତ ଉପାସନା କରେ। ସେତିକି ବେଳେ ସିଏ ହୁଏ ମହାକାଳୀ। ମୋ ପୁଅକୁ କି ମୋ ଝିଅକୁ କାଳ ମୁଖରୁ ରକ୍ଷା କର, ସେଥିପାଇଁ ସେ ବହୁତ ପ୍ରାର୍ଥନା ବି କରେ। ଏ କଣ? କାଳ ମୁଖରୁ ରକ୍ଷା କରିବା ପାଇଁ ଯୋଉ ମା ଆମ ପାଇଁ ନାନାଦି ବ୍ରତ ଉପାସନା ଇତ୍ୟାଦି କରେ, ସେତେବେଳେ ସେ ହୁଏ ମହାକାଳୀ। ତାପରେ ମହାଦୁର୍ଗା କେତେବେଳେ ହୁଏ? ମା ଯେତେବେଳେ ତାର ସନ୍ତାନକୁ ଭଲ ମଣିଷ କରିବା ପାଇଁ ସେ ଶାସନ କରେ, ସନ୍ତାନକୁ ଜଗେ, ତୁ କାହିଁକି ଏ ଭୁଲ କରୁ? ଯେଉଁ ଦେଶରେ କ୍ଷୀର, ଦହି, ପଇଡ଼, ଆଖୁରସ, ତରଭୁଜ, ଫୁଟି କେତେ ପ୍ରକାର ସୁନ୍ଦର ଖାଦ୍ୟ ଥିଲାବେଳେ ତାକୁ ନ ପିଇକିରି ନ ଖାଇକିରି ଇଏ ମଦ୍ୟ ପିଉଛୁ କାହିଁକି? ଗଞ୍ଜେଇ ଟାଣୁଛୁ କାହିଁକି? ମା କଥା ଯଦି ବିଫଳ ହୁଏ, ମା ଯାଇ ବାପାକୁ। ତେଣୁ ଧରିତ୍ରୀ ମା ଚାରୋଟି ମହାଶକ୍ତି ରୂପରେ ସେ ଆମ ପାଖରେ ଅଛନ୍ତି। ଆମେ ତ ଆମ ଘରର ମାକୁ ଏପର୍ଯ୍ୟନ୍ତ ବୁଝିନୁ, ଆଉ ଆମେ ଲକ୍ଷ୍ମୀଙ୍କ ମନ୍ଦିର କରି କଣ ବୁଝିବୁ? ତେଣୁ ସଜ୍ଜନ, ଇଏ ହଉଛି ଗୋଟିଏ କଥା। ବର୍ତ୍ତମାନ ଆମର ଦଧିବାମନ ଏଇ ଯୋଉ ଶବ୍ଦଟି ଆପଣମାନଙ୍କ ପାଖରେ ମାନେ ଭଲ ଭାବରେ ଅଛି। ଯଶୋଦା କୃଷ୍ଣଙ୍କୁ ଟିକେ ଶୁଆଇ ଦିଅନ୍ତି, ଗପ କହିକିରି ଶୁଆଇ ଦିଅନ୍ତି। ଆଜିର ମା ମଧ୍ୟ ଗପ କହିକିରି ଆମକୁ ଶୁଆଇ ଦିଅନ୍ତି। ସେତେବେଳେ ମଧ୍ୟ ଯଶୋମତୀ ଜନନୀ ସେ କୃଷ୍ଣଙ୍କୁ ଗପ କହି ଶୁଆଇ ଦେବା ପାଇଁ ଚେଷ୍ଟା କରେ। ଇଏ କିନ୍ତୁ ଶୁଅନ୍ତି। ଚୈତନ୍ୟ ପୁରୁଷ ଯିଏ ନିତ୍ୟାନନ୍ଦ, ନିତ୍ୟ ଆନନ୍ଦ, ଯିଏ ଚୈତନ୍ୟ, ସବୁବେଳେ ଯାହାଙ୍କ ପାଖରେ ଚୈତନ୍ୟ ବ୍ୟତୀତ ଅଜ୍ଞାନ ନାହିଁ, ସିଏ କେମିତି ଶୋଇବେ? ତେବେ ଇଏ କଥା ଅନ୍ତରାଳରେ ରହୁଛି। ଯଶୋଦା ଦେଖିଲେ ପୁଅ ଶୋଇଲାଣି, ଇଏ ଉଠିକିରି ଆସିକିରି ଦଧି ମନ୍ଦିକିରି ଯଶୋମତୀଙ୍କ ପଛରେ ଟିକେ ନୀରବରେ କିଛି ସମୟ ଅପେକ୍ଷା କରନ୍ତି। ସିଏ ଯେତେବେଳେ ଲହୁଣୀ ଗୁଡାକ କାଢ଼ିକି ସେ ଠେକିରେ ପକେଇ ଦିଅନ୍ତି, ତାକୁ ସେତେବେଳେ ବେହେରୀ ବୋଲି କୁହାହଉଥିଲା। ଇଏ କଣ କରନ୍ତି? ସେ ଲହୁଣୀକି ଆଣି ତର ତରରେ ଯେତେବେଳେ ଖାଇବାକୁ ଚେଷ୍ଟା କରନ୍ତି, ସେ ପାଟି ଭିତରକୁ ନ ଯାଇ ଇଏ ଗାଲ ଭିତରେ, ମୁଣ୍ଡ ପାଖରେ, ମାନେ ବିଭିନ୍ନ ସ୍ଥାନ ହେଇଯାଏ, ମାନେ ଲହୁଣୀରେ ପୁରା ପୁରି ଉଠେ। ସେତିକି ବେଳେ କଳା ଠାକୁର ହୁଅନ୍ତି। ଶୁକ୍ଳାମ୍ବର ଧରಂ ଶଶି
ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ।
ଯଶୋମତୀ ଯେତେବେଳେ ପଛକୁ ଅନାନ୍ତି, ଆରେ କୃଷ୍ଣ, ତୁ ଶୋଇନୁ? ସେଠି ଆମ ଓଡ଼ିଆର କବିମାନେ ବହୁତ ବଢିଆ, ବହୁତ ବଢିଆ ଲେଖିଛନ୍ତି। ଉଠିଲୁ ଏଡ଼େ ବେଗି କାହିଁକି
ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ? ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ?
ଉଠିଲୁ
ଏଡ଼େ ବେଗି କାହିଁକି ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ? ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ।
ଆପଣମାନେ, ଆମେମାନେ ସମସ୍ତେ ଭାବିବା, ଓ ଧପା ଦେହ ପାଶୋରି ଦଣ୍ଡେ ନିଦ୍ରା ନ ଗଲୁ।
ପାଶୋରି ଦଣ୍ଡେ ନିଦ୍ରା ନ ଗଲୁ।
ଶୀତଳ ହେଲୁ ମୋହ
ପାଇଁ କିରେ ଦୁଃଖୀ ଧନ, ଶୀତଳ ହେଲୁ ମୋହ ପାଇଁ କିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ।
ଏଇ ଯୋଉ ପବିତ୍ର ଶବ୍ଦ, ଇଏ ଶବ୍ଦ କେବଳ ମା କହେ, ମା ମୁଖରେ ଶୋଭା। ଆଜିର ସମାଜରେ ଆମେ ବହୁତ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର, କଣ କେତେ ମନ୍ଦିର ହେଇଗଲାଣି ଯେ ଯୋଉ ବାଟ ଦେଇକିରି ଆପଣ ଯିବେ, କିଛି ନହେଲେ ଆପଣ ଦେଖିବେ ଗୋଟେ ଗୋଟେ ହନୁମାନ ଏମିତି ହାତ ଟେକି ବସିଛି। ତାଙ୍କ ପାଖରେ ଲାଇଟ୍ ନାହିଁ, ଏ ଦୀପ ନାହିଁ, ଝୁଣା ନାହିଁ। ଜାଣି ଶୁଣି ଆମେ ଅଭଦ୍ର ହବା, ନା, ଜଗନ୍ନାଥଙ୍କ ଦର୍ଶନର ବଡ଼ ଭାଇ କିଏ? ବଳଭଦ୍ର। ତାହେଲେ ଆମେ ଭଦ୍ର ହବା। ଆଉ ଯଦି ଝିଅ ବୋହୂ ହେଇଯିବା, ତାହେଲେ ସୁଭଦ୍ରା। ଏଠି ଭଦ୍ର ଆଉ ସେଠି ଭଦ୍ରା। ଆମେ ଯଦି ଭଦ୍ର ଆଉ ଭଦ୍ରା ହବା, ତାହେଲେ ସୃଷ୍ଟିରେ ଜମା ବିପଦ ବି ଆସିବ। ଆଉ ଆମେ ଯଦି ମାନେ ପାପ କରିବୁ, ତାକୁ କହିଲେ ପୁଣି ଆମେ ଆହୁରି ମାଡ଼ ଖାଇବୁ। ଏଇ ହଉଛି ଆମର ସ୍ୱଭାବ। ଆମେ ଗୋଟେ ଭାବିଛୁ ମନେ ମନେ, ଗଙ୍ଗାରେ ଗାଧେଇ ପଡ଼ି ଆଇଲେ ପାପ ଝାଡ଼ିଯିବ। ଗଙ୍ଗା କାହିଁକି ପାପ ଝଡ଼ିବାକୁ ଯିବ? ଆମର ସେଇ ଭାଗବତରେ ଅଛି, ଗଙ୍ଗା ବିଚାରୁ ଥାଇ
ମନେ ବାରୁଣୀ ପଡ଼ିବ କେଶରେ, ଆସିବେ ମୋର ଭକ୍ତ ଗଣ, ମୋ ପାପ କରିବେ।
ଗଙ୍ଗା ବି ଆମ ଭଳି ପାପୀଙ୍କ ପାପ ଧୋଇ ଧୋଇ ସିଏ ବି ଅପେକ୍ଷା କରିଛନ୍ତି, କୋଉଦିନ ଗଙ୍ଗାରେ ବାରୁଣୀ ସ୍ନାନ ଯୋଗ ପଡ଼ିବ, ମୋର ଭକ୍ତମାନେ, ସାଧୁ ସନ୍ତ ମହନ୍ତ ବା ଭକ୍ତ ଏମାନେ ସ୍ନାନ କରିବେ, ମୋ ପାପକୁ ସେଇମାନେ ମୋଚନ କରିବେ। କିନ୍ତୁ ଆମେ କ'ଣ ଭାବୁଛୁ? ବର୍ଷେ 2 ବର୍ଷ ଖଣ୍ଡେ ଭଲ କରି ପାପ କରିବୁ, ତାପରେ 2000 ଖଣ୍ଡ ଟଙ୍କା ନେଇ ଗଙ୍ଗାରେ ଗାଧେଇ ପଡ଼ି ଆଇଲି, ଆମ ପାପକୁ ସେ ଛଡ଼େଇବେ। ଯଦି ଏଇଆ ପ୍ରକୃତରେ ହେଇଯିବ, ଗଙ୍ଗାଙ୍କ ନାଁରେ ମୁଁ ମକଦ୍ଦମା କରିବି। ମକଦ୍ଦମା କରିବ, ସିଏ କୋଉ ମଣିଷ ଭଳିଆ ହେଇଛନ୍ତି ଯେ ମକଦ୍ଦମା କରି କୋର୍ଟକୁ ଯିବେ? ତେଣୁ କିନ୍ତୁ ଏସବୁ ଭୁଲ ଭାବନାକୁ ମନରୁ ଏଡ଼େଇ ଦିଅ। ଦଧିବାମନଙ୍କ ପାଖରେ ବଳିଆ କହୁଛି, ପ୍ରଥମେ କହୁଛି ଦ। ଦ କିଏ? ଯେତେବେଳେ ସୃଷ୍ଟି ସୂଚନା, ତିନି ପ୍ରକାରର ଏ ମଣିଷ ଜନ୍ମ ହେଲା। ମଣିଷ ପୁଣି ବହୁତ ପରେ ଜନ୍ମ ହେଲା, ମାନେ ଆଗେ ଜନ୍ମ ହେଲା, ବହୁ ପରେ ଜନ୍ମ ହେଲା। ମଣିଷ ଭଳି ଗୋଟେ ଶ୍ରେଷ୍ଠ ଜୀବକୁ ଯେତେବେଳେ ଜନ୍ମ ଦେଲେ, ମଣିଷ ଭିତରେ ଯୋଉ ଦିବ୍ୟ ଜ୍ଞାନ, ଯୋଉ ଦିବ୍ୟ ସତ୍ତା, ନିଜେ ଅନନ୍ତ ଉପଲବ୍ଧି କଲେ ଯେ ଏତେ ଦିନକରେ ସୃଷ୍ଟିରେ ଗୋଟାଏ ସୃଷ୍ଟିକୁ ରକ୍ଷା କରିବା ଭଳି ଗୋଟାଏ ଜୀବନକୁ ମୁଁ ସୃଷ୍ଟି କରିଛି। ସେଇ ଭାଗବତରେ ଲେଖା ଅଛି, ଯହୁଁ ମାନବ
ସୃଷ୍ଟି କଲା, ତହୁଁ ବିଶ୍ରାମ ସର୍ବ। ତହୁଁ ମାନବ ସୃଷ୍ଟି କଲା। ତହୁଁ ବିଶ୍ରାମ ସର୍ବ।
ଏଇ ମଣିଷ ଭିତରେ ଯୋଉ ମଣିଷକୁ ସୃଷ୍ଟି କଲା ପରେ ଠାକୁର ଭାରି ଖୁସି ହେଲେ। କହିଲେ, ମୁଁ ଯାଉଛି ଟିକେ ଅନନ୍ତ ଶଯ୍ୟାରେ ବିଶ୍ରାମ ନେବି। ସଜ୍ଜନ, ଏଇ ମଣିଷଙ୍କ ଭିତରେ ତିନୋଟି ସ୍ୱଭାବର ମଣିଷ ଦେଖାଯାଏ। ତିନୋଟି ସ୍ୱଭାବ କଣ? ଦେବତା, ତାପରେ ମାନବ, ତାପରେ ଦାନବ। ଗୋଟେ ଛୋଟିଆ ଗପ।
ଗପଟି ହଉଛି ଦେବର୍ଷି ନାରଦ। ନାରଦ କହିଲେ ଯିଏ ନାମ କରନ୍ତି ସେ ନାରଦ। ଆଉ ସିଏ ଯୋଉ ନାରଦ ପୁରାଣରେ ଲେଖା ହେଇଛି, ତାଙ୍କ ସାଙ୍ଗରେ ଆମର ଏପର୍ଯ୍ୟନ୍ତ ଦେଖା ଦେଖି। ନାରଦ କହିଲେ ଆମ ଘରେ ଯୋଉ ମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ଦାନ୍ତ ଟିକେ ହଲିଲାଣି, ଚୋବେଇ ପାରୁନାହାନ୍ତି, ସେଇମାନେ ହଉଛନ୍ତି ନାରଦ। ଆଉ ଗୋଟିଏ ନାରଦ ହଉଛନ୍ତି ମାନେ ସାମ୍ବାଦିକ, ଯୋଉମାନେ ଭଲ କଥାକୁ ପରିବେଷଣ କରନ୍ତି, ଏଇ ହଉଛନ୍ତି ନାରଦ। ଆଉ ଗୋଟିଏ ନାରଦ ହଉଛନ୍ତି ସେ ବ୍ରହ୍ମାଙ୍କ ପୁଅ, ପୁରାଣରେ ଲେଖା ଅଛି। ତେଣୁ ଆମେ ତାଙ୍କରି କଥା। ନାରଦ ଯେତେବେଳେ ବୈକୁଣ୍ଠରେ ପହଞ୍ଚିଲେ, ଆଚ୍ଛା, ବୈକୁଣ୍ଠଟା ପୁଣି କୋଉଠି? ଆପଣ ଭାବିବେ ବୈକୁଣ୍ଠ କୋଉଠି ହଲ୍ ତିଆରି ହେଇଛି ନା କଣ? ସେ ସବୁ ନୁହେଁ। ବୈକୁଣ୍ଠ ଇଏ ପ୍ରଥମ ବୈକୁଣ୍ଠ ହଉଛି ହୃଦୟ। ଏଟା ମନେ ରଖିବେ, ଇଏ ହୃଦୟ ହଉଛି ପ୍ରଥମ ବୈକୁଣ୍ଠ। ଏଇ ହୃଦୟ ଭିତରେ ଅଛନ୍ତି ଈଶ୍ୱର। ସେଇ ଭାଗବତରେ ସବୁ କୁହାଯାଏ, ସୂର୍ଯ୍ୟ ନଳେ
କିବା ଜଳେ ଅଥବା ହୃଦୟ କମଳେ, ସୂର୍ଯ୍ୟ ନଳେ କିବା ଜଳେ ଅଥବା ହୃଦୟ କମଳେ।
ସୂର୍ଯ୍ୟଙ୍କୁ ପ୍ରଣାମ କର ପ୍ରତ୍ୟେକ ଦିନ, ଚନ୍ଦ୍ରଙ୍କୁ ପ୍ରଣାମ କର। ସଞ୍ଜବତୀ ଟିଏ ସବୁଦିନେ ଓଡ଼ିଆର ଘରଣୀ ସଞ୍ଜବତୀ ଜାଳେ ଯେଉଁ ପୋଥି ତଳେ ଆଜି ଏବେ ଗାଁର ଭାଗବତ
ତୁଙ୍ଗି ପଡ଼ି ଯାଇ ନାହିଁ। ଓଡ଼ିଆ ଘରଣୀ ସଞ୍ଜ ଦୀପ ଜାଳେ ଯେଉଁ ପୋଥି ତଳେ ଆଜି ଏବେ ବିଚାର ଭାଗବତ ପଡ଼ି ଯାଇ ନାହିଁ ବାଜି।
କବି କଣ ମନକୁ ଲେଖିଦେଲେ? ଓଡ଼ିଶା ହଉଛି ବୃନ୍ଦାବତୀ ଚଉରାର ଦେଶ। ତୁଳସୀ ଏଠି ସର୍ବମାନ୍ୟତା ପ୍ରାପ୍ତ ହୁଏ। ଓଡ଼ିଆ ଘରଣୀ ସନ୍ଧ୍ୟା ହେଲେ ସଞ୍ଜ ଦୀପ ଜାଳେ। ତାକୁ କେବଳ ଏଟା କିଛି ନୁହଁ, ସେଗୁଡ଼ା ଯୋଉଗୁଡ଼ାକ ବେକାରିଆ, ସିଏ ନିଜେ କିଛି ନୁହେଁ, ସେ ଅନ୍ୟକୁ କହେ ସେଗୁଡ଼ା କିଛି ନୁହେଁ, ଏଗୁଡ଼ା। କବି ଲେଖିଥିଲେ, ତୁଳସୀ
ଚଉରା ମୂଳେ ରଙ୍ଗଣୀ ଗଛ ତଳେ ସଞ୍ଜବତୀ ଲିଭି ଲିଭି ଯାଏ ଲୋ, ଯାଏ ଲୋ, ସଞ୍ଜବତୀ ଲିଭି ଲିଭି ଯାଏ ଲୋ।
ତେଣୁ ଓଡ଼ିଶାକୁ ଛାଡ଼ିଲେ ସବୁ ଜାଗାରେ ତୁଳସୀ ରଖିଦେଇ, ଧୂପ ଦୀପ ହଲେଇ, ପୁଳାଏ ଫୁଲ ଛିଣ୍ଡେଇ ଦେଇଦେଲେ ଯେ ତମେ ଭାବୁଛ ଠାକୁରଙ୍କ ବର ପାଇବ, କେବେ ନୁହେଁ। ବୈକୁଣ୍ଠ
ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜରି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜରି ଥାଏ ନିରନ୍ତର।
ତେଣୁ ଆମ ଘର, ଆମ ହୃଦୟ। ଲକ୍ଷ୍ମୀ ନାରାୟଣ ହଉଛନ୍ତି ଆମ ବାପା ଆଉ ମା। ତେବେ ଅନେକ ଜାଗାରେ ଦେଖାଯାଉଛି, ଅନେକ ଜାଗାରେ କଣ, କେତେକ ଜାଗାରେ ବାପା ବି ମଦ୍ୟପାନ କରୁଛି। ମୁଁ ତାଙ୍କୁ ଟିକେ ଚୁପ ଚୁପ ବୁଝାଏ, ଆରେ ବାବୁ, ତୁମେ ଯଦି ମଦ୍ୟ ପିଇବ, ତମ ପୁଅଟି କଣ ଶିଖିବ? ନା ଆଜ୍ଞା, ଏଇଥରକ ଛାଡ଼ିଦେବେ। ଦେଖିଲାକୁ ଜମା ଛାଡ଼ନ୍ତିନି, ସେଇଥିରେ ସେ ଯାଏ। ଲୁଗା ପଟାକୁ
ସାଇତି ରଖିଲେ ଦିନେ ହେଲେ ଛିଡ଼ିଯିବ। ସ୍ନେହ ଶ୍ରଦ୍ଧାକୁ ସାଇତି ରଖିଲେ ଚିରଦିନ ରହିଯିବ।
ବାବୁ, ବଳିଆ ଏଠିକି ଆଇଛି କଣ? ଆପଣମାନେ ମତେ କିଛି ଶହେ ଶହେ।